ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଆଗାମୀ 3 ଘଣ୍ଟା ପାଇଁ ଚାରି ସହରକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଚେତାବନୀ। 4 ଦିନ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଓଡ଼ିଶାରେ କମିବ ମଦ କାରବାର। ମଦମୁକ୍ତ ଓ ନିଶାମୁକ୍ତ ପାଇଁ ପର୍ଯ୍ୟାୟକ୍ରମେ ନିଆଯିବ ପଦକ୍ଷେପ। ଅବକାରୀ ଓ ବିଭିନ୍ନ ବିଭାଗ ସହ କରାଯିବ ଆଲୋଚନା। ନିଶା ନିବାରଣ ଦିବସ ଅବସରରେ ସାମାଜିକ ସୁରକ୍ଷା ମନ୍ତ୍ରୀଙ୍କ ସୂଚନା। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଇଡି ପରେ ସିବିଆଇ କଲା ଗିରଫ। ନ୍ୟାୟିକ ହେଫାଜତରେ ଥିବାବେଳେ ରାଉଜ ଆଭେନ୍ୟୁ କୋର୍ଟରେ ହାଜର କରିଥିଲା ଇଡି। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ସିବିଆଇ। ଶୁଣାଣି ସମୟରେ ମୁଖ୍ୟମନ୍ତ୍ରୀଙ୍କ ବ୍ଲଡ ସୁଗାର କମିଥିବା ସୂଚନା। ରଥଯାତ୍ରା ପରିଚାଳନା ପାଇଁ ପୁରୀରେ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ସ୍ୱାସ୍ଥ୍ୟ, କ୍ରୀଡ଼ା, ନଗର ଉନ୍ନୟନ, ପରିବହନ ମନ୍ତ୍ରୀ ସାମିଲ। ନୀତିକାନ୍ତି, ଆଇନ ଶୃଙ୍ଖଳା ସହ 16 ପ୍ରସଙ୍ଗରେ ଚାଲିଛି ଆଲୋଚନା। ସେପଟେ ଘୋଷଯାତ୍ରା ପାଇଁ ପୁରୀ ଆସିବେ ରାଷ୍ଟ୍ରପତି। ପୁଣି ଲୋକସଭାର ବାଚସ୍ପତି ହେଲେ ଓମ୍ ବିର୍ଲା। ଧ୍ୱନି ମତରେ ଓମ୍ ବିର୍ଲାଙ୍କୁ ମିଳିଲା ବହୁମତ। ହାରିଲେ ଇଣ୍ଡି ମେଣ୍ଟର ପ୍ରାର୍ଥୀ କେ ସୁରେଶ। ମଞ୍ଚକୁ ପାଛୋଟି ନେଲେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା, ସଂସଦୀୟ ବ୍ୟାପାର ମନ୍ତ୍ରୀ। ଏବଂ ଦଳିତ ଆଇନଜୀବୀଙ୍କ ଉପରେ ଆକ୍ରମଣ ଘଟଣାରେ କଳିଙ୍ଗନଗର ଥାନା ଘେରାଉ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରୁନଥିବା ଅଭିଯୋଗ। ନ୍ୟାୟ ଦାବିରେ ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ଧାରଣା। ରାଜନୈତିକ ଉଦ୍ଦେଶ୍ୟ ରଖି ଆକ୍ରମଣ ହୋଇଥିବା ଅଭିଯୋଗ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଆଗାମୀ 3 ଘଣ୍ଟା ପାଇଁ ପୁରୀ, ନୟାଗଡ଼, ଖୋର୍ଦ୍ଧା ସହ ଭୁବନେଶ୍ୱର ସହର ପାଇଁ ବିଜୁଳି ଘଡ଼ଘଡ଼ି ସହ ଚେତାବନୀ ଜାରି କରାଯାଇଛି। ଆଉ ଏସବୁ ସହରକୁ 3 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ବି ଜାରି ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଆଜି କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ବରଗଡ଼, ନୂଆପଡ଼ା, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ଗଜପତି, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିଭଳି କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେପଟେ 28 ଓ 29 ତାରିଖରେ ବି ପ୍ରବଳ ଓ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ତ ବର୍ତ୍ତମାନ ସମେତ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ରାଜଧାନୀରେ ପ୍ରବଳ ବର୍ଷା ହେଉଛି। ଆଗାମୀ 3 ଘଣ୍ଟା ପାଇଁ ପୁରୀ, ନୟାଗଡ଼, ଖୋର୍ଦ୍ଧା ସହ ଭୁବନେଶ୍ୱର ସହର ପାଇଁ ବିଜୁଳି ଘଡ଼ଘଡ଼ି ସହ ଚେତାବନୀ ଜାରି କରାଯାଇଛି। ତେବେ ରାଜଧାନୀର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେଉଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ଇଏ ହେଉଛି ରାଜଧାନୀରେ ବର୍ଷାର ଚିତ୍ର। କୋଉଠି ପ୍ରବଳ ଛେଚୁଛି ତ ଆଉ କୋଉଠି ଏଇଭଳି ଭାବରେ ବର୍ଷା ଜାରି ରହିଛି। ତେବେ ଘଡ଼ଘଡ଼ି ସହ ବର୍ଷା ବର୍ତ୍ତମାନ ସମୟରେ ରାଜଧାନୀରେ ଦେଖିବାକୁ ମିଳିଛି। ତ ଆଜି ସକାଳୁ ହିଁ ଅତି ପ୍ରବଳ ଗରମ ଆଉ ଗୁଳୁଗୁଳି ଅନୁଭୂତ ହେଉଥିଲା, କିନ୍ତୁ ଅପରାହ୍ନରେ ବର୍ଷା ପ୍ରବଳ ଜୋରେ ହେଇଛି ରାଜଧାନୀରେ।
ଆଗାମୀ 5 ଦିନ ପାଇଁ ବର୍ଷା ଲାଗି ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 4 ଦିନ ପାଇଁ ପ୍ରବଳ ବର୍ଷା ହେଇପାରେ, ଆଉ ଗୋଟେ ଦୁଇ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି ଆଇସୋଲେଟେଡ୍ ପ୍ଲେସେସରେ। ଆଗାମୀ 3 ଦିନ ପାଇଁକା ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ, ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ପାଇଁ ଖାସ୍ କରିକି ଲୋକମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆଜି ଯଦି ଦେଖିବା, ଆଗାମୀ 24 ଘଣ୍ଟାରେ 26 ତାରିଖରେ ଗୋଟେ ଗୋଟେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବରଗଡ଼ ଜିଲ୍ଲାରେ ଗୋଟେ ଦୁଇଟା ଜାଗାରେ। ଆଉ କାଲି ପାଇଁ ଯଦି ଦେଖିବା, 27 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମାଲକାନଗିରି ଆଉ କୋରାପୁଟ। ତା ସହିତ ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ହେଇପାରେ ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ମଧ୍ୟ। 28 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ ହେବାର ସମ୍ଭାବନା ରହିଛି।
ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ନବରଙ୍ଗପୁର ଆଉ ନୂଆପଡ଼ା। ତା ସହିତ ପ୍ରବଳ ବର୍ଷା ବି ଗୋଟେ ଦୁଇଟା ଜାଗାରେ ହେଇପାରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେଉଁଝର, ଗଜପତି ଆଉ କନ୍ଧମାଳରେ।
ତେବେ ବର୍ଷାର ଯାହା ଆପଣ ଚିତ୍ର ଦେଖୁଛନ୍ତି, ରାଜଧାନୀରେ ବର୍ତ୍ତମାନ ସମୟରେ ପ୍ରବଳ ବର୍ଷା ହେଉଛି। କିଛି କିଛି ସ୍ଥାନରେ ଜୋରେ ବର୍ଷା ହେଉଛି, ଆଉ କିଛି କିଛି ସ୍ଥାନରେ ମଧ୍ୟ ହାଲକା ବର୍ଷା ହେଉଛି, କିନ୍ତୁ ବର୍ଷା ବର୍ତ୍ତମାନ ସମୟରେ ଜାରି ରହିଛି। ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷା ନେଇ ମଧ୍ୟ ଯାହା ଚେତାବନୀ ଦିଆଯାଇଛି, ଯାହା ଆପଣ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ ବର୍ତ୍ତମାନ ସମୟରେ ଯାହା ସୂଚନା ଦିଆଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। କିନ୍ତୁ ବର୍ଷାକୁ ନେଇକି ବର୍ତ୍ତମାନ ସମୟରେ ଆଜି ସକାଳୁ ଯେଉଁ ଗରମ ହେଉଥିଲା ସେଥିରୁ ଆଶ୍ୱସ୍ତି ମିଳିଛି, ଗୁଳୁଗୁଳି ହେଉଥିଲା ସେଥିରୁ ମଧ୍ୟ ଆଶ୍ୱସ୍ତି ମିଳିଛି। ତେବେ ଆଗାମୀ 3 ଘଣ୍ଟା ଯାଏଁ ଘଡ଼ଘଡ଼ି ପାଇଁ ମଧ୍ୟ ସତର୍କତା ଦିଆଯାଇଛି, ଚେତାବନୀ ଜାରି କରାଯାଇଛି। ପୁରୀ, ନୟାଗଡ଼, ଖୋର୍ଦ୍ଧା ସହ ଭୁବନେଶ୍ୱର ସହର ପାଇଁ ବିଜୁଳି ଘଡ଼ଘଡ଼ି ସହ ଚେତାବନୀ ଜାରି କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି। ମୌସୁମୀ, ବର୍ତ୍ତମାନ ଭୁବନେଶ୍ୱରରେ ଆମେ ଦେଖିପାରୁଛୁ ପ୍ରବଳ ବର୍ଷା ହେଉଛି, କିନ୍ତୁ ଏମିତି ବି ସୂଚନା ଆସୁଛି କିଛି କିଛି ସ୍ଥାନରେ ହାଲକା ବର୍ଷା ବି ହେଉଛି। ଆପଣ ବର୍ତ୍ତମାନ କୋଉଠି ଅଛନ୍ତି ଆଉ କେମିତି ବର୍ଷା ବର୍ତ୍ତମାନ ସମୟରେ ଦେଖୁଛନ୍ତି? ନିହାତି ଭାବରେ ଯେମିତି ବର୍ଷାର ଚିତ୍ର ଆପଣ ବର୍ତ୍ତମାନ ସମୟରେ କହୁଥିଲେ ମୌସୁମୀ, ପ୍ରବଳ ବର୍ଷା, ଆପଣ ରସୁଲଗଡ଼ ଛକରେ ଅଛନ୍ତି, ପ୍ରବଳ ବର୍ଷା ଆମେ ଦେଖିପାରୁଛୁ।
ଜାଣିଥିବେ ମୌସୁମୀ ସିଜନରେ ଯେତିକି ଆବଶ୍ୟକ ପରିମାଣର ବର୍ଷା ହେବା କଥା 154 ମିଲିମିଟରରୁ ଅଧିକ ବର୍ଷା ହେବାର, କିନ୍ତୁ ସେତିକି ବର୍ଷା ହେଇନାହିଁ।
ଅନୁଜ ମଧ୍ୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି।
ବର୍ତ୍ତମାନ ଆମ ରାଜ୍ୟରେ ଗୋଟେ
ଅନୁଜ, ଆପଣ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି ଆଉ କେମିତି ବର୍ଷା ଦେଖୁଛନ୍ତି? ଆମେ ମଧ୍ୟ ଦେଖିପାରୁଛୁ ପ୍ରବଳ ବର୍ଷା ହେଉଛି ଏବେ।
ବିଜୟଲକ୍ଷ୍ମୀ, ଆମେ ଏବେ ଅଛୁ ଏଜି ଛକ ପାଖରେ। ଆଉ ଏ ଜାଗାରେ ଗତ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ହବ ଲଗାଣ ବର୍ଷା ଲାଗି ରହିଛି। ଆଉ କିଛି ଜାଗାରେ ୱାଟର ଲଗିଂର ସୂଚନା ଆସୁଛି, କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ଟିକେ କମିଛି ଆଉ ଏକ ଘଣ୍ଟା ଧରିକି ଯୋଉ ବର୍ଷା ହଉଥିଲା, 45 ମିନିଟ୍ ଏକ ଘଣ୍ଟା ଧରିକି, ସେଥିରେ କିଛି କିଛି ସମୟରେ ବର୍ଷା ହଉଛି, ପୁଣି କମି ଯାଉଛି, ଏଭଳି ପରିସ୍ଥିତି ହଉଛି। କିନ୍ତୁ ଯାହା ପାଣିପାଗ କେନ୍ଦ୍ରର ଯାହା ସୂଚନା କି ଆଗାମୀ 4ରୁ 5 ଦିନ ମଧ୍ୟରେ ଯୋଉ ବର୍ଷା ଲାଗି ରହିବ, ତ ତାହା ହିଁ ମଧ୍ୟ ଆମେ ଦେଖୁଛୁ କି ରାସ୍ତାରେ ମଧ୍ୟ ଲୋକଙ୍କର ଯାତାୟାତ କମିଯାଇଛି ବର୍ଷା ହବା ଯୋଗୁଁ। ଆଉ ଇଏ ହଉଛି ଏଜି ଛକ, ଏଜି ଅଞ୍ଚଳର ଇଏ ଦୃଶ୍ୟ। ଆଖପାଖର ଲୋକମାନେ ମଧ୍ୟ ଘରୁ ବାହାରି ନାହାନ୍ତି। ଯଦି ଆମେ ସକାଳର ପାଗ କଥା କହିବା, ସକାଳେ ଯେଭଳି ଭାବରେ ଗୁଳୁଗୁଳି ହଉଥିଲା ଆଉ ଅନୁଭବ ହଉଥିଲା, ପ୍ରବଳ ଗରମ ହଉଥିଲା, କିନ୍ତୁ ପାଖାପାଖି ମଧ୍ୟାହ୍ନ ପରେ ପରେ, ଦିନ ଗୋଟାଏ ପରେ ପରେ ପାଗରେ ଟିକେ ପରିବର୍ତ୍ତନ ହେଲା, ହଠାତ୍ ମେଘାଚ୍ଛନ୍ନ ହେଲା ଆଉ ତାପରେ ପରେ ଏଭଳି ଅବସ୍ଥା। ଆଉ ଏବେ ସବୁଠି ବର୍ଷା ହଉଛି। ଭୁବନେଶ୍ୱର ବିଭିନ୍ନ ଜାଗାରେ ଏବେ ବର୍ଷା ହଉଛି, କିନ୍ତୁ କେତେ ଜାଗାରେ ଅଳ୍ପ ଆଉ କେତେ ଜାଗାରେ ଜୋର ବର୍ଷା ହଉଛି। ଯଦି ଆମେ ଏଜି ଛକ କଥା କହିବା, ଏଠି ମଧ୍ୟ 45 ମିନିଟ୍ ଏକ ଘଣ୍ଟା ହବ ବର୍ଷା ଲାଗି ରହିଛି। ଆଉ ଯୋଉ ତଳିଆ ଅଞ୍ଚଳ ଅଛି, ତଳିଆ ଅଞ୍ଚଳରେ ମଧ୍ୟ ବର୍ଷା ହେଇକି କିଛି କିଛି ଜାଗାରେ ୱାଟର ଲଗିଂ ହବାର ମଧ୍ୟ ଅନୁମାନ କରାଯାଉଛି। କାରଣ ଏଇଭଳି ବର୍ଷା ଯଦି ଆଉ 1ରୁ 2 ଘଣ୍ଟା ଜାରି ରହିବ, ତେବେ ଯୋଉ ଯୋଉ ତଳିଆ ଅଞ୍ଚଳ ରହିଛି ଆଉ ଯୋଉ ଜାଗାରେ ୱାଟର ଲଗିଂ ହେଇଯାଏ, ସେ ଜାଗାରେ ମଧ୍ୟ ସମସ୍ୟା ହବ। କିନ୍ତୁ ଏଇଠି କଥାଟି ଆସୁଛି କି ଯେଭଳି ଭାବରେ ବିଏମସି କିଛି ଦିନ ପୂର୍ବରୁ କହୁଥିଲେ କି ସେମାନେ ସ୍ଲାବକୁ ଠିକ କରିଦେବେ, ଯୋଉ ନାଳ ରହିଛି, କେନାଲ ରହିଛି, ତାର ସ୍ଲାବ ଠିକ କରିଦେବେ, କିନ୍ତୁ ଏବେ ବି ଅଧିକାଂଶ ଜାଗାରେ ସ୍ଲାବ ଠିକ ନାହିଁ। ଯଦି ବର୍ଷା ଏମିତି ଲଗାଣ ରହେ, ତେବେ ସେଇ ସ୍ଲାବ ଉପରେ କୌଣସି, ଯେ କେନାଲ ଉପରେ, ନାଳ ଉପରେ କୌଣସି ସ୍ଲାବ ନାହିଁ, ସେଇ ଜାଗାରେ ମଧ୍ୟ କୌଣସି ଅଘଟଣ ଘଟିପାରେ। ତେବେ ଏଥିପାଇଁ ମଧ୍ୟ ବିଏମସିକୁ ସଜାଗ ରହିବାର ଆବଶ୍ୟକତା ରହିଛି। ଆମେ ଯୋଉ ଦୃଶ୍ୟ ଦେଖାଉଛୁ, ଏଜି ଛକ ଅଞ୍ଚଳର ଦୃଶ୍ୟ କି ବର୍ଷା କେମିତି ଧୀରେ ଧୀରେ ବଢିବାରେ ଲାଗିଛି। ରସୁଲଗଡ଼ କଥା କୁହନ୍ତୁ, ବାଣୀବିହାର କଥା କୁହନ୍ତୁ ବା ଏଜି ଛକ ଏଇ ଅଞ୍ଚଳ କଥା କୁହନ୍ତୁ, ଏବେ ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ ବଢୁଛି। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ବର୍ଷା ଧୀରେ ଧୀରେ ବଢିବାରେ ଲାଗିଛି। ଏଇ ବର୍ଷା ପାଖାପାଖି 4ରୁ 5 ଦିନ ଧରିକି ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ବର୍ଷା ହେବ। ଯଦି ଆମେ ଦେଖିବା, ମାଲକାନଗିରି, କୋରାପୁଟ, ନୂଆପଡ଼ା, ରାୟଗଡ଼ା, କନ୍ଧମାଳ, କୋରାପୁଟ, ଗଞ୍ଜାମ, ଗଜପତି, ବଲାଙ୍ଗୀର, ନବରଙ୍ଗପୁର ଏଭଳି ଜାଗାରେ ପ୍ରବଳ ବର୍ଷା ହେବାର ଯାହା ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତା ସହିତ କେନ୍ଦ୍ରାପଡ଼ା, ସମ୍ବଲପୁର, ନୂଆପଡ଼ା, ଭଦ୍ରକ, ଗଞ୍ଜାମ, ପୁରୀ ଏଭଳି ମଧ୍ୟ କିଛି ଜାଗାରେ ଅଧିକ ବର୍ଷା ହେବା ସହିତ ଆଉ କିଛି ସମୟରେ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ଅଛି, ସେଇଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ କିଛି ସମୟ ପୂର୍ବରୁ, ଏକ ଘଣ୍ଟା ପୂର୍ବରୁ ଏଠି ଯୋଉ ଗହଳି ଥିଲା, ଏବେ ସେ ଗହଳି ନାହିଁ, କେବଳ ବର୍ଷା ପାଇଁ ସେ ପରିସ୍ଥିତି ବଦଳିଛି। ଆଉ ଏକ ଘଣ୍ଟା ପୂର୍ବରୁ ଯଦି ଆମେ ପାଗ ଦେଖିବା, ସମ୍ପୂର୍ଣ୍ଣ ଭିନ୍ନ ପାଗ ଥିଲା। ମାତ୍ର ଏକ ଘଣ୍ଟା ଭିତରେ ପାଗରେ ପରିବର୍ତ୍ତନ ଆସିଯାଇଛି। ଯୋଉ ଲୋକମାନେ ଟିକେ ଗ୍ରୀଷ୍ମ ପାଇଁ ଟିକେ ଚିନ୍ତିତ ଥିଲେ, ଗରମ ବହୁତ ହଉଛି, ଗୁଳୁଗୁଳି ହଉଛି, ଅନ୍ତତଃ କିଛି ଲୋକମାନେ ଆଶ୍ୱସ୍ତି ହେଇଥିବେ କି ଯେଭଳି ଭାବରେ ଗରମ ହଉଥିଲା, ଗରମରୁ ଟିକେ ମୁକ୍ତି ମିଳିଛି। ଆଉ ଏବେ ବର୍ଷା ଏମିତି ଜାରି ରହିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ଘଣ୍ଟେ ପୂର୍ବରୁ ଯେଉଁ ଦୃଶ୍ୟ ଥିଲା, ଯେମିତି ଆପଣ କହୁଥିଲେ ଟିକେ ଗରମ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବର୍ଷା ହେଉଛି ତାହା ଆଶ୍ୱସ୍ତି ତ ଆଣିଛି, କିନ୍ତୁ ରାସ୍ତାରେ ପାଣି ଜମୁଥିବାର ଦୃଶ୍ୟ ବି ଦେଖିବାକୁ ମିଳୁଛି। ଅନୁଜ, ଯେମିତି ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ଅନୁଜ, ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ। ତେବେ ମୌସୁମୀ, ଅନୁଜ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଯେମିତି ଆମେ ଆଲୋଚନା କରୁଥିଲେ, ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି, କିନ୍ତୁ ଆଉ ଗୋଟିଏ ପଟେ ବର୍ଷା ଆଉ ଘଡ଼ଘଡ଼ି ମଧ୍ୟ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି। ତେବେ ଏଇ ଯେଉଁ ବର୍ଷା ବର୍ତ୍ତମାନ 45ରୁ ଘଣ୍ଟାଏ ପାଖାପାଖି ହେଲାଣି ହେଉଛି, ଯେମିତି ଅନୁଜ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ, ତ ସାମାନ୍ୟ କମି ଯାଉଛି ମଝିରେ ମଝିରେ, କିନ୍ତୁ ପୁଣି ଥରେ ବର୍ଷା ହେଉଛି। ହେଲେ ଏଇ ଯେଉଁ ପ୍ରବଳ ବର୍ଷା, ଜୋର ବର୍ଷା କିଛି ମାତ୍ରାରେ ଆଜି ସକାଳୁ ଯେଉଁ ଗରମ ଗୁଳୁଗୁଳି ହେଉଥିଲା ସେଥିରୁ ଆଶ୍ୱସ୍ତି ଆଣିଛି। ବ୍ରେକ୍ ପରେ ସ୍ୱାଗତ। ତେବେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ କ୍ୱାର୍ଟର ରହିଛି ତାକୁ ଭଙ୍ଗାକୁ ନେଇକି ଯଦି ଆମେ ଦେଖିବା, ତାହେଲେ ବେଆଇନ ନିର୍ମାଣକୁ ନେଇ ଗତକାଲିଠାରୁ ଚର୍ଚ୍ଚା ଜୋର ଧରିଛି। ତେବେ ଏସବୁ ଭିତରେ ରାଜଭବନ ସମ୍ମୁଖ ୟୁନିଟ୍ 6 ଅଞ୍ଚଳରେ ପ୍ରଣବକୁ VIIMR quarter ଦିଆଯାଇଥିଲା। ତେବେ 2019 ଜୁନ୍ 19 ତାରିଖରେ ଚିଠି କରି ଘର ଆବଣ୍ଟନ କରିଥିଲା ଜିଏ ବିଭାଗ। 3700 ବର୍ଗଫୁଟର କୋଠା ସହ ଆଉଟ୍ ହାଉସ୍ ଆଉ ଗ୍ୟାରେଜ ବି ଥିଲା। ଏ କ୍ୱାର୍ଟରକୁ 2019 ଅଗଷ୍ଟ 17ରେ ନିଜ ଦଖଲକୁ ନେଲେ ପ୍ରଣବ ପ୍ରକାଶ ଦାସ। ତେବେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ସୂଚନା ଦେଉଛୁ, ଯେଉଁ ବେଆଇନ ନିର୍ମାଣ ପ୍ରଣବଙ୍କର ରହିଛି ତାରି ଉପରେ ରାଜଭବନ ସମ୍ମୁଖ ୟୁନିଟ୍ 6 ଅଞ୍ଚଳରେ ଏଇ କ୍ୱାର୍ଟରଟି ଦିଆଯାଇଥିଲା ପ୍ରଣବକୁ। 2019 ଜୁନ୍ 19 ତାରିଖରେ ଚିଠି କରିକି ଜିଏ ବିଭାଗ ଏ ଘରଟି ତାଙ୍କୁ ଆଲର୍ଟ କରିଥିଲେ ବା ଆବଣ୍ଟନ କରିଥିଲେ। 3700 ବର୍ଗଫୁଟର କୋଠା ସହ ଆଉଟ୍ ହାଉସ୍ ଆଉ ଗ୍ୟାରେଜ ବି ଏଥିରେ ଥିଲା, ଯେତେବେଳେ ଏଇ କ୍ୱାର୍ଟର ବା ଘରଟି ତାଙ୍କୁ ମିଳିଥିଲା। ତେବେ ଏ କ୍ୱାର୍ଟରକୁ 2019 ଅଗଷ୍ଟ 17ରେ ନିଜ ଦଖଲକୁ ନେଲେ ପ୍ରଣବ ପ୍ରକାଶ ଦାସ। କେବଳ କ୍ୟାବିନେଟ୍ ମନ୍ତ୍ରୀ ଓ ଆଇଏଏସ୍ ଅଧିକାରୀଙ୍କୁ ମିଳିଥାଏ ଟାଇପ୍ 8 କ୍ୱାର୍ଟର।
ସରକାରରେ ଥିବାରୁ ଆଇନକୁ ମାଡ଼ି ମକଚି କ୍ୱାର୍ଟର ହାତେଇ ନେଇଥିବା ନେଇ ଅଭିଯୋଗ ରହିଛି। ତେବେ ଏଇ ଯେଉଁ କ୍ୱାର୍ଟର ଗୁଡ଼ିକ ରହିଛି ବା ଟାଇପ୍ 8 କ୍ୱାର୍ଟର ଯାହାକୁ କୁହାଯାଏ, ସେଇଟା ମନ୍ତ୍ରୀ ଆଉ ଆଇଏଏସ୍ ଏମାନଙ୍କୁ ହିଁ ମିଳିଥାଏ। କିନ୍ତୁ ତାକୁ ବା ସେଇ କ୍ୱାର୍ଟରକୁ ହାତେଇ ନେଇଥିଲେ ବବି ଦାସ। ପ୍ରଣବ ତାଙ୍କ କ୍ୱାର୍ଟର ପାଖରେ ଥିବା ଅନ୍ୟ ଦୁଇଟି କ୍ୱାର୍ଟର ଜାଗାକୁ ମିଶାଇ ଦେଇଥିବା ନେଇ ମଧ୍ୟ ଅଭିଯୋଗ ରହିଛି। ତେବେ VIIMR 2 ଓ VIIR 1 କ୍ୱାର୍ଟରର 40% ଜାଗାକୁ ମିଶାଇ ପାଚେରୀ ସେ ତିଆରି କରିଥିଲେ। ତେବେ ଏସବୁ ଭିତରେ ପ୍ରାୟ 2500 ବର୍ଗଫୁଟ ଅଞ୍ଚଳରେ ବିଶାଳ ବଙ୍ଗଳା ନିର୍ମାଣ କରିଥିବା ନେଇ ଅଭିଯୋଗ ରହିଛି। ଆଉ କ୍ୱାର୍ଟର ଛାଡ଼ିବା ପୂର୍ବରୁ ଏହି ବେଆଇନ ନିର୍ମାଣକୁ ଭାଙ୍ଗି ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ। ଆପଣମାନେ ଦେଖିଥିବେ ଯେଉଁ କ୍ୱାର୍ଟର ଭଙ୍ଗା ହେଉଛି, ତା ଭିତରେ କେମିତି ସବୁ ସୁବିଧା ରହିଥିଲା, ସେ ନେଇ ମଧ୍ୟ ଘଟଣା ସାମ୍ନାକୁ ଆସିଥିଲା। ତେବେ ନିୟମ କ'ଣ କହୁଛି, ଯେତେବେଳେ ଜଣକୁ ଏଭଳି କ୍ୱାର୍ଟର ଆଲର୍ଟ କରାଯାଉଛି ଆଉ ପରବର୍ତ୍ତୀ ସମୟରେ ସେ ଯଦି କିଛି ନିର୍ମାଣ କରିଛନ୍ତି, ତାହେଲେ ତାକୁ ଭାଙ୍ଗିବା ପାଇଁ ପରମିଶନ ଦରକାର ନା ନାହିଁ, କାହା ପରମିଶନରେ ଏ କ୍ୱାର୍ଟରକୁ ବର୍ତ୍ତମାନ ସମୟରେ ଭଙ୍ଗା ଯାଇଛି, ଏସବୁ ତମାମ ପ୍ରଶ୍ନ ରହିଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯିଏ ବିଭାଗର ପୂର୍ବତନ ଅଧିକାରୀ ରହିଛନ୍ତି ଲିଙ୍ଗରାଜ ଖାଡ଼େଙ୍ଗା, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଲିଙ୍ଗରାଜ ବାବୁ, ବବି ଦାସଙ୍କର ଏ ଯେଉଁ କ୍ୱାର୍ଟରକୁ ନେଇକି ତ ଚର୍ଚ୍ଚା ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ଯେଉଁ କ୍ୱାର୍ଟର ଭଙ୍ଗା ଚାଲିଛି, କିନ୍ତୁ ଗୋଟିଏ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ନିୟମ କ'ଣ କହୁଛି, କାରଣ ଟାଇପ୍ 8 କ୍ୱାର୍ଟର ତାଙ୍କୁ ମିଳିଥିଲା, ସେଇଠି କାହାକୁ ମିଳେ ଆଉ କେମିତି ବବି ଦାସକୁ ମିଳିଲା, ଆଉ ବର୍ତ୍ତମାନ ସମୟରେ ନିୟମ ଏନେଇ କ'ଣ ରହିଛି? ହ୍ୟାଲୋ, ତ ପୁଣି ଥରେ ଆମେ ଫେରିବା। ଲିଙ୍ଗରାଜ ବାବୁ, ଆପଣ ଶୁଣିପାରୁଛନ୍ତି ମୋ ଅଡ଼ିଓ? ହ୍ୟାଲୋ ଲିଙ୍ଗରାଜ ବାବୁ, ମୋ ଅଡ଼ିଓ ଆପଣ ଶୁଣିପାରୁଛନ୍ତି? ପୁଣି ଥରେ ଆମେ ଫେରିବା। ଲିଙ୍ଗରାଜ ଖାଡ଼େଙ୍ଗା ଆମ ସହିତ ରହିଛନ୍ତି। ଆମେ ଯିଏକି ଯିଏ ବିଭାଗର ପୂର୍ବତନ ଅଧିକାରୀ, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ କେମିତି ଟାଇପ୍ 8 କ୍ୱାର୍ଟର ମିଳିଲା ବବି ଦାସକୁ, ଯୋଉଠିକି ସେଟା ମନ୍ତ୍ରୀ ଆଉ ଆଇଏଏସ୍ ମାନଙ୍କୁ ମିଳିଥାଏ, ତ କ'ଣ ହୋଇପାରେ କାର୍ଯ୍ୟାନୁଷ୍ଠାନ, ସେ ନେଇ ମଧ୍ୟ ଆମେ ଆଲୋଚନା କରିବା ଯେ ନିୟମ କ'ଣ କହୁଛି, କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ ତାଙ୍କ ବାବଦରେ। ତେବେ ଏସବୁ ଭିତରେ କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଆମେ ଆଲୋଚନା କରୁଥିଲୁ, ଆମ ସହିତ ମଧ୍ୟ ଲିଙ୍ଗରାଜ ଖାଡ଼େଙ୍ଗା ଯୋଡ଼ି ହେଇଯାଇଛନ୍ତି। ଆମେ ତାଙ୍କ ସହିତ ପୁଣି ଥରେ ଆଲୋଚନା କରିବା ବର୍ତ୍ତମାନ ସମୟରେ ଯେ ନିୟମ ଏନେଇ କ'ଣ କହୁଛି, ଆଉ ଯଦି ଏଭଳି ଭାବରେ ସେ ଯେଉଁ ପାଖ କ୍ୱାର୍ଟରକୁ ମଧ୍ୟ ଦଖଲ କରିକି ସେ ଜାଗାକୁ ହାତେଇ ନେଇକି ଯେମିତି ଦୁଇଟି କ୍ୱାର୍ଟରକୁ ମିଶେଇକି ଗୋଟେ ବଡ଼ ଏରିଆରେ ନିଜର ଗୋଟେ ଆଲିଶାନ ଘର କରିଥିଲେ, ତ ତାକୁ ନେଇକି ବର୍ତ୍ତମାନ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ ତାକୁ ନେଇ ପ୍ରଶ୍ନ ଆସିଛି। ପ୍ରାୟ 2500 ବର୍ଗଫୁଟ ଅଞ୍ଚଳରେ ସେ ଗୋଟେ ବିଶାଳ ବଙ୍ଗଳା ନିର୍ମାଣ କରିଥିଲେ। ଏଠି ଉଡ୍ ହାଉସ୍ ମଧ୍ୟ ରହିଥିଲା, ତ ବିଭିନ୍ନ ପ୍ରକାର ଗୋଟେ ଚାକଚକ୍ୟ ଭରା ଥିଲା, ଯାହା ଗତକାଲି ଆମେ ଦେଖେଇଥିଲୁ, ଆଜି ମଧ୍ୟ ଆପଣ ସେ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ମଧ୍ୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଲିଙ୍ଗରାଜ ଖାଡ଼େଙ୍ଗା। ଲିଙ୍ଗରାଜ ବାବୁ, ଆପଣ ମୋ ଅଡ଼ିଓ ଶୁଣିପାରୁଛନ୍ତି?
ହଁ, ଶୁଣୁଛି।
ଆଜ୍ଞା, ଗୋଟିଏ ଜିନିଷ ରହିଛି ଯେ ଯେମିତି ବର୍ତ୍ତମାନ ସମୟରେ ଟାଇପ୍ 8 କ୍ୱାର୍ଟର ମିଳିଥିଲା ପ୍ରଣବ ପ୍ରକାଶ ଦାସକୁ, ତ ସେଇଟା ଯେତେବେଳେ ମନ୍ତ୍ରୀ ଆଉ ଆଇଏଏସ୍ ଅଧିକାରୀଙ୍କୁ ମିଳେ, ତ ପ୍ରଣବ ପ୍ରକାଶ ଦାସକୁ କେମିତି ଯିଏ ବିଭାଗ ଦେଲା, ପ୍ରଥମ ଜିନିଷ। ଆଉ ବର୍ତ୍ତମାନ ସମୟରେ ସେ ପାଖ ଦୁଇଟି କ୍ୱାର୍ଟରକୁ ମଧ୍ୟ ହାତେଇ ନେଇ 2500 ବର୍ଗଫୁଟର ଗୋଟେ ବିଶାଳକାୟ ବଙ୍ଗଳା ତିଆରି କରିଥିଲେ, ତ ଏ ନେଇକି ନିୟମ କ'ଣ କହୁଛି, କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ?
ଶୁଣନ୍ତୁ, ଆପଣଙ୍କର ଜିଏ ଡିପାର୍ଟମେଣ୍ଟ ଆଲଟମେଣ୍ଟ କରିବ। ଆଲଟମେଣ୍ଟ ଗୋଟେ କ୍ରାଇଟେରିଆ ଅଛି, କୋଉ ଘରକୁ କେମିତି ଆଲଟମେଣ୍ଟ ହବ। ଜିଏର ଡିସ୍କ୍ରିସନ ବି ଅଛି, ଯିଏ ଅନ୍ୟ ଗୋଟେ ଘରକୁ ଯିଏ ଏଣ୍ଟାଇଟଲ୍ଡ ନୁହଁ ଅନ୍ୟ ଲୋକ ପାଇଁ ଦେଇପାରେ। ମାନେ ପିଓର ଡିସ୍କ୍ରିସନ। କିନ୍ତୁ ଯିଏ ଯାହା ନାଁରେ ଘର ଆଲଟ, ଘର ଆଲଟି, ତାର କୌଣସି ଅଧିକାର ନାହିଁ ଫର କନଷ୍ଟ୍ରକ୍ସନ। ତାର ଯାହା ଦରକାର ପଡ଼ିବ ସେ ଜିଏକୁ ଲେଖିବ, ଯିଏ ଗୋଟେ ଏଷ୍ଟିମେଟ୍ କରିବ, ସେଟା ଆପ୍ରୁଭ କରିବ, ତାପରେ ୱାର୍କସ ଦେବ, ୱାର୍କସ କାମ କରିବ। ଏନି ଆଡିସନାଲ ଅଲ୍ଟରେସନ ଯାହା ଦରକାର ସବୁ ଯିଏ କରିବ।
ଆଜ୍ଞା ଆଜ୍ଞା, ତ ଯାହା ବି ଯଦି ଜଣେ କିଛି ଗୋଟେ ନୂଆ, ମାନେ କିଛି ଗୋଟେ ତାକୁ ରିନୋଭେସନ କରିବାକୁ ଚାହୁଁଛନ୍ତି, କିଛି ନୂଆ ରୂପ ଦେବାକୁ ଚାହୁଁଛନ୍ତି, କିଛି ଗୋଟେ ନିର୍ମାଣ କରିବାକୁ ଚାହୁଁଛନ୍ତି, ସେଥିପାଇଁ କିଛି ଲିମିଟେସନ ରହିଥାଏ କି ଯେ ଏତିକି ଭିତରେ ଆପଣ କରିପାରିବେ, ଏଇଆ ଏଇଆ କରିପାରିବେ, କିଛି ନିୟମ ରହିଛି ସେଥିପାଇଁ?
ଆଲଟିର କିଛି ଅଧିକାର ନାହିଁ। ନା, ଲିମିଟେସନ ନାହିଁ। ଯାହା ହବ ଜିଏର ଆପ୍ରୁଭାଲ ହବ।
ଆଜ୍ଞା
ଲିମିଟେସନ କେତେ କ'ଣ ତାକୁ ଯିଏ ଡିସାଇଡ୍ କରିବ।
ଆଉ କିଛି କରିବାନି କାହାର।
ଆଜ୍ଞା, ତ ଯିଏ ଯେତେବେଳେ ଡିସାଇଡ୍ କରିବ, କ'ଣ ପାଖ ଦୁଇଟି କ୍ୱାର୍ଟରକୁ ମଧ୍ୟ ହାତେଇକି ଆଲିଶାନ ବଙ୍ଗଳା ତିଆରି କରିବା ପାଇଁ ମଧ୍ୟ ଗୋଟେ ପରମିଶନ ବି ଦେଇପାରିବେ?
ନା, ଏଇଟା ଇଲିଗାଲ, ଇଲିଗାଲ।
ଆଜ୍ଞା, ଆଉ ଗୋଟେ ଜିନିଷ ବି ଆମେ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଯେ ତାଙ୍କର ସେ ଯେଉଁ କ୍ୱାର୍ଟର ରହିଛି ତାକୁ ଭଙ୍ଗା ଯାଉଛି। ସେ କହିବା କଥା ଯେ ଯେମିତି ମୁଁ ନେଇଥିଲି କ୍ୱାର୍ଟରକୁ ସେମିତି ଫେରେଇବି। କିନ୍ତୁ କଥା ଆସୁଛି କି ଯେମିତି ଆପଣ ଯଦି କିଛି ନୂଆ ନିର୍ମାଣ କରୁଛନ୍ତି, ଯେମିତି ଯିଏ ଡିପାର୍ଟମେଣ୍ଟର ପରମିଶନ ନେଉଛନ୍ତି, ସେମିତି ଆପଣ କ୍ୱାର୍ଟର ଯଦି ଭାଙ୍ଗିକି ଯେମିତି ପୂର୍ବରୁ ଥିଲା ଯଦି ଫେରଉଛନ୍ତି ଆପଣ, ତାହେଲେ କ'ଣ ଜିଏ ଡିପାର୍ଟମେଣ୍ଟର ପରମିଶନ ନେବାକୁ ପଡ଼ିବ?
ଆଜ୍ଞା, ହଁ, ପଡ଼ିବ।
ଆଜ୍ଞା।
ମାନେ ଆମର ତାଙ୍କର ମାନେ ଯେ ଆଲଟି ଯାହା ଯାହାର ଘର ଦିଆହେଲା, ତାଙ୍କର ନିଜର କିଛି ଅଧିକାର ନାହିଁ, ଯାହା କରିବ ଯିଏ କରିବ।
ଆଜ୍ଞା। ତ ଯେତେବେଳେ ଯେଉଁମାନେ କ୍ୱାର୍ଟର ଛାଡ଼ନ୍ତି, ସେମାନେ କ'ଣ ଏମିତି ଭାଙ୍ଗିକି ଛାଡ଼ନ୍ତି ନା ନାଇଁ ଆପଣଙ୍କ ପରମିଶନ ନେଇକି ଯାହା ପରବର୍ତ୍ତୀ ନିଷ୍ପତ୍ତି ହୁଏ ଯିଏ ବିଭାଗର ପରମିଶନ ପରେ?
ନାଇଁ ନାଇଁ ନାଇଁ, ଆମେ ତ ଜୀବନ ସାରା କ୍ୱାର୍ଟର ଥିଲୁ, ଭାଙ୍ଗି କିଏ ଛାଡ଼ନ୍ତି ନାହିଁ।
ଆଜ୍ଞା।
ଆମେ ଛାଡ଼ିବୁ, ସେ ତାର ଇଲେକ୍ଟ୍ରିକ୍ ବାଲା, PHE ବାଲା ଆସିବେ, ଇଲେକ୍ଟ୍ରିକ୍ ଆସିବେ, ସେ ଦେଖିବେ ଠିକ୍ ଜିନିଷ ଅଛି କି ନାହିଁ, ଗଣିବେ, ଫ୍ୟାନ୍ ଥିଲା କେତେଟା, ଫ୍ୟାନ୍ କେତେଟା ଅଛି, ଏସି ଥିଲା କେତେଟା, ଏସି କେତେଟା ଅଛି, ଦେଖିକି ସେ ଇଏ କରିବେ।
ଆଜ୍ଞା, କିନ୍ତୁ ଭଙ୍ଗା ଭଙ୍ଗି ଆପଣ କରିପାରିବେ ନାହିଁ, ମାନେ ନିୟମ କ'ଣ କହୁଛି?
ନା, ନାଇଁ ନାଇଁ ନା।
ସେମିତି ହେଇପାରିବନି। ତ ବର୍ତ୍ତମାନ ସମୟରେ ଯେହେତୁ ଏଇଲେ ଭଙ୍ଗା ଚାଲିଛି, ଯେମିତି ଆପଣ ଦେଖୁଛନ୍ତି, ଆଉ ଆଖପାଖ ଯେମିତି ଆପଣ କହିଲେ ଇଲିଗାଲ, ପାଖ ଦୁଇଟି କ୍ୱାର୍ଟରକୁ ନେଇକି ଗୋଟେ ବିଶାଳ ଆଲିଶାନ ବଙ୍ଗଳା ତିଆରି କରିବା, କ'ଣ ନିୟମ କ'ଣ କହୁଛି, କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ?
ନା। ହଁ ହଁ ହଁ, ଯୋଉ ଏଇ ଇଲିଗାଲ କନଷ୍ଟ୍ରକ୍ସନ ପାଇଁ କି ଆକ୍ସନ ହେବ, ସିଭିଲ କେସ୍ ହେବ, କ୍ରିମିନାଲ କେସ୍ ହେବ, ଫାଇନ୍ ପେନାଲ୍ଟି ହେବ, OPDR act proceeding ହେବ, ସବୁ ହେଇପାରିବ।
ଆଜ୍ଞା, ଆଉ ଗୋଟିଏ ଜିନିଷ ବି ଯେ ଯେହେତୁ ଏତେ ବଡ଼ ମାନେ ନିର୍ମାଣ ହେଇଛି, ଅଲଗା ଅଲଗା ହେଇକି କିଛି ତାର ରହିଛି, ମାନେ ଯଦି ଆମେ ଆଇନ ଅନୁସାରେ ଯିବା ତାହେଲେ କିଛି ଅଲଗା ଅଲଗା ହେଇକି ତାଙ୍କ ଉପରେ ଲାଗିବ ନା ନାଇଁ, ତା ବିରୋଧରେ ନିୟମ କ'ଣ ରହିଛି ସେଇଟା ହିଁ ଜାଣିବାକୁ ଚାହୁଁଛୁ।
ଆଜ୍ଞା, ନିୟମ ହେଉଛି, ଆପଣ ଶୁଣନ୍ତୁ, ଗୋଟେ ହେଲା ଆପଣଙ୍କର ଆକ୍ଟରେ ଯାହା ଅଛି, ଆକ୍ଟରେ ଅଛି ଯେ କୌଣସି ଆଲଟି କୌଣସି ଘରକୁ ଆଡିସନ ଅଲ୍ଟରେସନ କରିପାରିବ ନାହିଁ ୱିଦାଉଟ୍ ଆପ୍ରୁଭାଲ।
ଆଜ୍ଞା। ହୁଁ ହୁଁ ହୁଁ
ସେ କରିଛନ୍ତି ଇଲିଗାଲ, ତା ପାଇଁ ଆକ୍ସନ କ'ଣ ନେବେ ସେ ଆକ୍ଟ ଅନୁସାରେ, ଆକ୍ଟରେ ଅଛି।
ଆଜ୍ଞା।
It is a crime. ଯଦି କ୍ରିମିନାଲ ଆକ୍ଟ କ୍ରାଇମ୍ ହେଇଥାଏ ତାହେଲେ କ୍ରିମିନାଲ କେସ୍ ହେବ।
ହୁଁ।
ଯୋଉ କ୍ରିମିନାଲ କେସ୍ ହେବ, ସିଭିଲ କେସ୍ ବି ହେବ,
ଆଜ୍ଞା, ତ କ୍ରିମିନାଲ କେସ୍ ବି ହେବ, ସିଭିଲ କେସ୍ ବି ହେବ। କିନ୍ତୁ ଏସବୁ ଭିତରେ ସେଇ ଯେଉଁ କଥା ଆମେ ଆଲୋଚନା କରିଥିଲେ ଯେ ଆପଣ ବାରମ୍ବାର କହୁଛନ୍ତି ଏଇଟା ଇଲିଗାଲ ବୋଲି, ତ ଏଇ ଇଲିଗାଲ ଜିନିଷଟା କେମିତି ହେଇଥିଲା ସେଇଟା ହିଁ ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ।
ହେଇପାରିବ।
ଆଉ କେବଳ ଆଜ୍ଞା ଆଲିଶାନ ବଙ୍ଗଳା, ସେ ବଙ୍ଗଳା ଭିତରକୁ ନେଇ ଯେଉଁ ଚର୍ଚ୍ଚା ହେଉଛି ଯେ ଏତେ ସାରା ଜିନିଷ ରହିଥିଲା, ତ ଗୋଟେ କ୍ୱାର୍ଟରକୁ କ'ଣ ଆଲିଶାନ ବଙ୍ଗଳାରେ ପରିଣତ କରାଯାଇ ପାରିବ?
ନାଇଁ ନାଇଁ, କେବେ ନୁହଁ।
ତ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି ଯିଏ ବିଭାଗ ଉପରେ ଯେ ସେମାନେ କେମିତି ପରମିଶନ ଦେଲେ?
ହଁ,
ଆଜ୍ଞା, ତ ଏହାକୁ ଆପଣ କେମିତି ଦେଖୁଛନ୍ତି?
ଯଦି ପରମିସନ ଦେଇଥିବେ ତାହେଲେ ସେଇଟା ଇଲିଗାଲ।
ଆଜ୍ଞା, ସମ୍ପୂର୍ଣ୍ଣ ଇଲିଗାଲ ବୋଲି କହୁଛନ୍ତି। କିନ୍ତୁ ଆଉ ଗୋଟିଏ ଯେମିତି ଆପଣଙ୍କୁ ମଧ୍ୟ ଆମେ ବାରମ୍ବାର ସେଇ କଥା ମଧ୍ୟ କହୁଥିଲୁ ଯେ ନିୟମ କ'ଣ କହୁଛି, ଯେଉଁ କଥା ଆମେ ଲିଙ୍ଗରାଜ ଖାଡ଼େଙ୍ଗାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ତେବେ ବବି ଦାସଙ୍କ ଘରକୁ ନେଇକି, ବେଆଇନ ଘରକୁ ନେଇକି ପ୍ରଣବଙ୍କର ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ନିୟମ କ'ଣ ରହିଛି, ନିୟମ କ'ଣ କହୁଛି ଏ ନେଇ। ପର୍ଯ୍ୟାୟକ୍ରମେ ମଦ ବନ୍ଦ ନେଇ ଅଣ୍ଟା ଭିଡ଼ିଲେ ସରକାର। ଏନେଇ ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଓଡ଼ିଶାରେ ପର୍ଯ୍ୟାୟକ୍ରମେ କମିବ ମଦ କାରବାର, କମିବ ନିଶା ବ୍ୟବହାର। ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ନୂଆ ସରକାର। ନିଶା ଦ୍ୱାରା ସମାଜ କଳୁଷିତ ହେଉଛି। ସରକାରୀ ସ୍ତରରେ ଅନେକ ରାଜ୍ୟରେ ମଦ ବନ୍ଦ କରାଯାଇଛି। ଓଡ଼ିଶା ସରକାର ବି ମଦ ବନ୍ଦ କରିବାକୁ ଚେଷ୍ଟା କରିବେ। ଓଡ଼ିଶାକୁ ମଦମୁକ୍ତ ଓ ନିଶାମୁକ୍ତ କରିବାକୁ ଯୋଜନା କରାଯାଉଥିବା କହିଛନ୍ତି ନିତ୍ୟାନନ୍ଦ ଗଣ୍ଡ। ଅବକାରୀ ସମେତ ବିଭିନ୍ନ ବିଭାଗ ସହ ଆଲୋଚନା ପରେ ପର୍ଯ୍ୟାୟକ୍ରମେ ପଦକ୍ଷେପ ନିଆଯିବ। ଆଜି ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ ଅବସରରେ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଏନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଅବୈଧ କାରବାର ବିରୁଦ୍ଧରେ। ଗୋଟିଏ ସୁସ୍ଥ ସମାଜ ଗଠନ ପାଇଁ ଆଜି ନିଶାମୁକ୍ତ ସମାଜ ଗଠନ ହେବାର ଆବଶ୍ୟକତା ରହିଛି। ଆଜି ସମାଜ କଳୁଷିତ ହେଇଯାଇଛି। ଆଜି ନିଶା ଦ୍ୱାରା ଲୋକଙ୍କ ଭିତରେ ଅଶାନ୍ତି ସୃଷ୍ଟି ହେଉଛି। ସେଇଥିପାଇଁ ଗୋଟିଏ ସୁସ୍ଥ ସମାଜ ଗଠନ ପାଇଁ ଇଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମକୁ ସମସ୍ତେ ମିଶି ଆକୁ ଅଧିକାରୁ ଅଧିକା କେମିତି ବ୍ୟାପକ କରାଯିବ, ସରକାରୀ ସ୍ତରରେ ବି ଅନେକ ରାଜ୍ୟମାନଙ୍କରେ ଯେମିତି ଯେଉଁ ମଦ ଦୋକାନ ବନ୍ଦ କରାହେଉଛି, ନିଶା ଦ୍ରବ୍ୟ ବନ୍ଦ କରିବା ପାଇଁ ଯେଉଁ ପଦକ୍ଷେପ ନିଆହେଉଛି, ଆମେ ବି ଆମ ସରକାରରେ ବି ଆମେ ବି ଚେଷ୍ଟା କରିବୁ ଓଡ଼ିଶାରେ ଯେଉଁଭଳି ଯେଉଁ ପରିମାଣରେ ଆଜି ଏ ନିଶା ଦ୍ରବ୍ୟର ବ୍ୟବହାର ହେଉଛି, ଆଗାମୀ ଦିନରେ ତାକୁ କେମିତି କମ୍ କରାଯାଇପାରିବ ତା ପାଇଁ ଆମ ସରକାର ବି ଆଲୋଚନା କରିବ ଆକୁ ଏବଂ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରିବ। ନିଶ୍ଚୟ ଆମେ ଏ ସରକାରରେ ଆମେ ଏ ବିଷୟକୁ ନେଇ ଆମେ ଆଲୋଚନା କରିବୁ ଏବଂ ଓଡ଼ିଶା ପ୍ରଦେଶରେ ବି ଏ ମଦମୁକ୍ତି କେମିତି ହେଇପାରିବ, ନିଶାଦ୍ରବ୍ୟର କାରବାର କେମିତି କମ୍ ହେଇପାରିବ, ତା ପାଇଁ ଆମ ସରକାର ବି କାର୍ଯ୍ୟ କରିବ।